ଆରେ ଜଟଣୀ ମାଟି।
ଦେଖନ୍ତୁ, ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ଜଟଣୀବାସୀ ଆଉ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି, ଏଥିରୁ ଜଣାପଡ଼ୁଛି ଗୋଟେ ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି ସାଧାରଣ ଜନତା ମାନେ। ଏ ଯେଉଁ ଆଜି ସାମିଲ ହେଇଛନ୍ତି, ଶାସକ ଦଳର ଉପେକ୍ଷିତ ଅତ୍ୟାଚାରିତ ଜନତାଙ୍କର ସ୍ୱର ଏଇଟା। ଭଲ ପାଇବା ଦେଇଛନ୍ତି, ସମର୍ଥନ ଦେଇଛନ୍ତି କଂଗ୍ରେସକୁ ଏବଂ ସନ୍ତୋଷ ଜେନାଙ୍କୁ। ଏଥର ବିଜୟ କରିକି ଛାଡ଼ିବେ, ଏ ସଂକେତ ଦେଇଦେଲେ ଜଟଣୀବାସୀଙ୍କୁ। ସମସ୍ତେ ଏକଜୁଟ ହେଇଯାଆନ୍ତୁ। ଯେଉଁ ଗଣମାଧ୍ୟମରେ ବିଭିନ୍ନ ଆଗରେ ପ୍ରଶ୍ନ କରାଯାଉଥିଲା ମନ୍ମଥ ରାଉତରାୟ, ଯେଉଁ ବିଜେଡି ଗଲା ପରେ କଂଗ୍ରେସ କର୍ମୀ କୋଉଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ କଂଗ୍ରେସ କର୍ମୀ କୋଉ ଜାଗାରେ ଅଛି। ଯୋଉ ଯାଇଛନ୍ତି ସୁର ରାଉତରାୟଙ୍କ ପୁଅ, ସେ ଯୋଉ ଯାଇଛନ୍ତି, କଂଗ୍ରେସ କର୍ମୀ କୋଉଠି ଅଛନ୍ତି? କଂଗ୍ରେସ କର୍ମୀ କଂଗ୍ରେସର ଅଛନ୍ତି। ଯୋଉମାନେ ସ୍ୱାର୍ଥବାଦୀ ନେତା ଦଳ ଛାଡ଼ନ୍ତି, ଯେ ସ୍ୱାଭିମାନୀ କଂଗ୍ରେସ ଭୋଟର କର୍ମୀମାନେ ସେ କଂଗ୍ରେସ ସହିତ ରହିଛନ୍ତି। ଆଜି ଆହ୍ୱାନ ଦେଇଛନ୍ତି, ଏକଜୁଟ ହେଇଯାଆନ୍ତୁ। ଏଇ ଯୋଉ ଦୁର୍ନୀତି, ଭ୍ରଷ୍ଟାଚାରୀ, କୁଶାସନ ବିରୁଦ୍ଧରେ ଗୋଟେ ଲଢ଼େଇ କରିବା, ନିଶ୍ଚିତ ଜଟଣୀ ମାଟିରେ ପରିବର୍ତ୍ତନ କରିବା ଏବଂ ସନ୍ତୋଷ ଜେନାକୁ ବହୁ ମାତ୍ରା ଭୋଟରେ ବିଜୟ କରିବା। କାରଣ ଏକମାତ୍ର ପୁତ୍ର ସନ୍ତୋଷ ଜେନା, ଯିଏ ସଦାସର୍ବଦା ଦୁଃଖୀ ଦରିଦ୍ର ଲୋକଙ୍କ ସମସ୍ୟା ସହିତ ଛିଡ଼ା ହେଇଥାନ୍ତି ଏବଂ କଂଗ୍ରେସ ସଦାସର୍ବଦା ଯୁବକ ପାଇଁ, ଛାତ୍ରମାନଙ୍କ ହକ୍ ପାଇଁ ଲଢ଼େଇ କରିକି ଆସିଛି। ଏଠି ଯୋଉ ବିଜେଡି ବିଜେପିର ଏକ ବାହାରେ ଭିତରେ ଡ୍ରାମା କରୁଛନ୍ତି, ବାହାରେ କୋଳାକୋଳି ହେଉଛନ୍ତି, ସାଧାରଣ ଲୋକ ଅନୁଭବ କରିସାରିଛନ୍ତି କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ଯୋଉ ଲୋକମାନଙ୍କ ପ୍ରତ୍ୟେକ ସମସ୍ୟାର ଛଡ଼େଇ ପାରିବ, ଲୋକଙ୍କ ସ୍ୱର ହିଁ ଆଗକୁ ବଢିପାରିବ। ଏହା ପୂର୍ବରୁ ବହୁତ ଥର ମାତ ଦେଇଛି, ଆଜି ଗୋଟେ ଥର ମାତ ଦିଆହେଇଛି। ଜନତା ବୁଝି ସାରିଲେଣି, ଏମାନଙ୍କ ଡ୍ରାମା ବୁଝି ସାରିଲେଣି। ଲୋକମାନେ ଏଠି ପାଗଳ ନାହାନ୍ତି, ଓଲା ନାହାନ୍ତି। ଏମାନେ ଯେତେ ଥର ଡ୍ରାମା କରିବେ, ଭୁଆଁ ବୁଲେଇବେ, ଲୋକମାନେ ୟାଙ୍କ କଥାରେ ଚାଲିଯିବେ। ଲୋକମାନେ ଥର ମନସ୍ଥିର କରିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ହବ, ଜଟଣୀ ମାଟିରେ ପରିବର୍ତ୍ତନ ହବ, ଖୋର୍ଦ୍ଧା ଜିଲ୍ଲାରେ ବି ପରିବର୍ତ୍ତନ ହବ। ଯେଉଁମାନେ ଜଗନ୍ନାଥ ଜମିକୁ ଲୁଟ୍ କରିଛନ୍ତି, ସେଟା ସାଧାରଣ ଲୋକମାନେ ଜାଣିଛନ୍ତି। ଯେଉଁମାନେ ଜଗନ୍ନାଥ ଜମିକୁ ନେଇକି ରାଜନୀତି କରିଛନ୍ତି, ସେଟା ଜାଣିଛନ୍ତି। ସାଧାରଣ ଲୋକଙ୍କ ଦୀର୍ଘ ଦିନ ଦାବି, କିନ୍ତୁ ସାଧାରଣ ଲୋକଙ୍କ ସମସ୍ୟା ଦେଖାଦେଲାନି। ଶାସକ ଦଳ ରାଜନୀତିକ ଶାସନ ଗାଦିରେ ବସିବା ପାଇଁ, ଏଠି ନିଜର ବିଧାୟକକୁ ଜିତେଇବା ପାଇଁ ଯେଉଁଭଳିଆ ଚକ୍ରାନ୍ତ କଲେ, ଏହା କାହାକୁ ଅଛପା ହେଇନାହିଁ। ଏଟା ସାଧାରଣ ଲୋକମାନେ ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି ଏବଂ ଠିକ ସମୟରେ ଏ ନିର୍ବାଚନରେ ଭୋଟ ମାଧ୍ୟମରେ ଉଚିତ ଜବାବ ଦେବେ। କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ଦେଇଛି, 500 ଟଙ୍କାରେ ଗ୍ୟାସ ସିଲିଣ୍ଡର କୌଣସି ସରକାର ଏଠି ଦେଇପାରିବେନି, କଂଗ୍ରେସ ସରକାର ଦେଇଛି। 200 ୟୁନିଟ୍ ବିଜୁଳି ମାଗଣାରେ ଦିଆଯିବ, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଦିଆଯିବ, 5 ଲକ୍ଷ ପର୍ଯ୍ୟନ୍ତ ଯୁବକ ନିଯୁକ୍ତି ଦିଆଯିବ, ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କୁ ତାଙ୍କ ଟଙ୍କା ଫେରସ୍ତ କରାଯିବ, ଜମିହୀନ ଭୂମିହୀନମାନଙ୍କୁ ଜମି ଦିଆଯିବ, ସ୍ଥାୟୀ ପଟ୍ଟା ବ୍ୟବସ୍ଥା କରାଯିବ ଏବଂ ମହିଳାମାନଙ୍କୁ 2000 ଟଙ୍କା ଦିଆଯିବ। ବିଭିନ୍ନ ଯୋଜନା ଯୋଉ ଗ୍ୟାରେଣ୍ଟି କାର୍ଡ ନିଆଯିବ ଏବଂ ସ୍ଥାନୀୟ ଯୁବକ ନିଯୁକ୍ତି ହେଉଛି ମୁଖ୍ୟ ସମସ୍ୟା ଏବଂ ଶିକ୍ଷା, ଶିକ୍ଷକ ନିଯୁକ୍ତି, ଶିକ୍ଷାର ମାନ, ଶିକ୍ଷାର ଘରୋଇକରଣକୁ ବନ୍ଦ କରାଦିଆଯିବ। ପ୍ରାଇଭେଟ ସ୍କୁଲ କଲେଜ ମାଲିକ ମାନଙ୍କରେ 30% କେମିତି ଗରିବ ମଧ୍ୟବିତ୍ତ ପରିବାର ପିଲାମାନେ ପାଠ ପଢ଼ି ସୁବିଧା ପାଇପାରିବେ ଏବଂ ସରକାରୀ ମେଡିକାଲ କଲେଜରେ ସିଟ୍କୁ ବୃଦ୍ଧି ପାଇବା ବ୍ୟବସ୍ଥା କଂଗ୍ରେସ କରିବ।
ଶକ୍ତି ପ୍ରଦର୍ଶନ କରିନାହିଁ ଏବଂ ଆମେ ଭାବୁଛୁ ଜଟଣୀ ପରିବର୍ତ୍ତନ ସ୍ୱର ବହୁତ ଜୋରରେ ଅଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ନିଶ୍ଚିତ ଭାବରେ ଶକ୍ତି ପ୍ରଦର୍ଶନ କରାଯାଇନି, କରାଯାଇଯିବ। ଶକ୍ତି ପ୍ରଦର୍ଶନ ବୋଧେ ଯେଭଳି ହେବ, ବୋଧେ ଅନ୍ୟ କୌଣସି ଦଳ କରିପାରିବ ନାହିଁ। ନିଶ୍ଚିତ ଭାବରେ ଏଠି କଂଗ୍ରେସ ବିଜୟ ଲାଭ କରିବ। ଦି ହାତ ଏମପି ଭାବରେ ୟାସିର ଭାଇ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ସନ୍ତୋଷ ଜେନା।
କଂଗ୍ରେସର ଲାଭ ନିଶ୍ଚିତ ହେବ ଯେ କଂଗ୍ରେସ ଦଳ ବହୁ ପୁରାତନ ଦଳ, ଆଉ 150-200 ବର୍ଷର ଦଳ ଇଏ। ତେଣୁ ଏହାର କର୍ମୀ ସେମିତି ପ୍ରତି ପରିପୁରରେ ଗାଁ ଗହଳିରୁ ଧରିକି ରାଜଧାନୀ ପର୍ଯ୍ୟନ୍ତ ଅଛନ୍ତି ଲୋକ, ଏଥିରେ ତାର କର୍ମୀ ଅଛନ୍ତି ସେମିତି। ତେଣୁ ପରିସ୍ଥିତି ଅନୁସାରେ ଅବସ୍ଥା ଥିଲେ, ଯେହେତୁ ଆମର ସୁର ଭାଇ ଜଣେ ପୁରୁଣା ଲୋକ ଆଉ ଦଳ ଛାଡ଼ି ଚାଲିଗଲେ, ଦଳରୁ ବର୍ତ୍ତମାନ ସେ ଆଉ ତ ଛିଡ଼ା ହେବେନି କହିଲେ, କିନ୍ତୁ ଦଳ ପାଇଁ ବର୍ତ୍ତମାନ ସେ ଅଛନ୍ତି, ତାଙ୍କୁ ବି ଦଳ ସସ୍ପେଣ୍ଡ କରିଛି। ତେଣୁ ଦଳ ବଞ୍ଚିଛି, ଲୋକ ଅଛନ୍ତି, ସମସ୍ତ କଂଗ୍ରେସ କର୍ମୀ ଏକାଠି ଅଛନ୍ତି, କେବେ ଅଲଗା ହୋଇନାହାନ୍ତି। ତେଣୁ ଯିଏ ପ୍ରାର୍ଥୀ ହେବ ତାକୁ ନିଶ୍ଚିତ ଭାବେ ସମର୍ଥନ ଦେଇକି ଜିତେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ନିଶ୍ଚିତ ଭାବେ ଆମର ଆଶା ଭରସା ଅଛି, ଏଥର ନିଶ୍ଚିତ କଂଗ୍ରେସ ଆସିବ ବୋଲି।
ଜଟଣୀ କୁହାଯାଉଥିଲା କଂଗ୍ରେସ ସୁର, ସୁର କଂଗ୍ରେସ।
ସେଇଟା ଶୁଣନ୍ତୁ, ସେଇଟା ଶୁଣ, ସେଇଟା ହେଉଛି କଂଗ୍ରେସ ଦଳ, ତାକୁ କିଏ କୋଉ ରୂପ ନେବ, କିନ୍ତୁ ଦଳୀୟ ଲୋକ ଯେଉଁମାନେ, ଦଳ ମନୋବୃତ୍ତି ଯାହାର ଅଛି, ଯାହାର କୌଣସି ନିଶ୍ଚିତ ସ୍ୱାର୍ଥ ନାହିଁ, ସେମାନେ ନିଶ୍ଚିତ ଭାବେ ଦଳ ରହିବେ ଆଉ ଲୋକଙ୍କ ପାଇଁ କାମ କରିବେ। ଏଠି
ଆପଣ ଭାବୁଛନ୍ତି ସୁର ଭାଇଙ୍କର ଆଶୀର୍ବାଦ ରହିବ କଂଗ୍ରେସ ଦଳ ପ୍ରତି, ସନ୍ତୋଷ ଜେନା ପ୍ରତି?
ଶୁଣନ୍ତୁ, ସେଇଟା ତ ମୁଁ କହିପାରିବିନି, ରହୁ ବା ନ ରହୁ, କିନ୍ତୁ ଲୋକମାନଙ୍କର ଆଶୀର୍ବାଦ ନିଶ୍ଚିତ ରହିବ, ଯେଉଁମାନେ କଂଗ୍ରେସ ପ୍ରେମୀ, ଏଥିରେ ସନ୍ଦେହ ନାହିଁ।